ଅଧାରୁ ପାଠ ଛାଡୁଛନ୍ତି ପିଲା, ହେଲେ କାଗଜପତ୍ରରେ ଗଡୁଛି ନା। ପାଖାପାଖି 2.5 ଲକ୍ଷ ପିଲାଙ୍କର ପତା ନାହିଁ। ଏମାନଙ୍କର ଭବିଷ୍ୟତ ଏବେ ଅଧାଗଢ଼ା। ରାଜ୍ୟରୁ ଗାୟବ ହୋଇଛନ୍ତି 2.5 ଲକ୍ଷ ପିଲା। ଖୋଦ ସରକାରଙ୍କ ପାଖରେ ବି ୟାର ଠିକଣା ନାହିଁ। ଗତ 2 ବର୍ଷ ଭିତରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଠ ପଢୁଥିବା 2.5 ଲକ୍ଷରୁ ଅଧିକ ପିଲା ନିଖୋଜ ଅଛନ୍ତି। ଏନେଇ ଇଟିଭିରେ ଖବର ପ୍ରସାରଣ ହେବା ପରେ ତନାଘନା ଆରମ୍ଭ କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ବିଭାଗୀୟ ମନ୍ତ୍ରୀ କହିଛନ୍ତି କି ଏ ଦୁଃଖଦ ଘଟଣା ଅଟେ, ଏଥିପାଇଁ ପ୍ରତିକାର ବ୍ୟବସ୍ଥା କରାଯାଉଛି। ତେବେ କେଉଁ କାରଣରୁ ପିଲାମାନେ ଉଭାନ ହେଉଛନ୍ତି, ଅଧାରୁ ପାଠ ଛାଡ଼ିବା ପଛରେ କାରଣ କ'ଣ ରହିଛି, ସେ ନେଇ ବିଭାଗ ଅନୁଧ୍ୟାନ ଆରମ୍ଭ କରିଦେଇଛି। ଏଥିପାଇଁ ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ଦେଇଛନ୍ତି ଚେତାବନୀ। ସବୁଠୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ 10,000 ଏବଂ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କର ଜିଲ୍ଲା କେନ୍ଦୁଝରରେ 10,000 ପିଲା ଉଭାନ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରୁଛି ଆପଣଙ୍କୁ ଇଟିଭି ନ୍ୟୁଜ୍କୁ। ଆମ ସହିତ ଅଛନ୍ତି ସମାଜସେବୀ ଅନୁରାଧା ମହାନ୍ତି। ମ୍ୟାଡାମ ମହାନ୍ତି, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ପ୍ରଥମେ ଯିବି ମ୍ୟାଡାମଙ୍କ ପାଖକୁ। ମ୍ୟାଡାମ, ସଭିଏ ପଢନ୍ତୁ ସଭିଏ ବଢନ୍ତୁ, ଏ ଯୋଉ ନାରା ଅଛି, ୟାର ଗତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯୋଉ 2.5 ଲକ୍ଷ ପିଲା ଆମ ଭିତରୁ ଆଜି ମାନେ ନିଖୋଜ, ବିଦ୍ୟାଳୟରୁ ନିଖୋଜ, ଶିକ୍ଷା ବ୍ୟବସ୍ଥା ଭିତରୁ ନିଖୋଜ, ଏଇଟା ଡେଫିନେଟଲି ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଲଜ୍ଜାର କଥା। ଏବଂ ଆଜିକା ଦିନରେ ଆମେ ସ୍ୱାଧୀନତା ଦିବସ ଆମେ କାଲି ପାଳନ କରିବା। ହଁ, 70 ବର୍ଷ ପରେ ଯଦି ଆମେ ଆମ ପିଲାଙ୍କୁ ତାଙ୍କର ପିଲାଦିନ ଦେଇପାରୁନୁ, କାହିଁକି ଯେତେବେଳେ ପିଲାଟା ସ୍କୁଲରେ ରହୁଛି, ବିଦ୍ୟାଳୟରେ ରହୁଛି, ସେତେବେଳେ ତାର ପିଲାଦିନଟା ସୁରକ୍ଷିତ ରହୁଛି, କାହିଁକି ସେ ପାଠ ପଢ଼ିବ ଏବଂ ଜାଣିବ ଏବଂ ଆଗକୁ ଗୋଟେ ଭଲ ନାଗରିକ ଭାବରେ ସେ ତାର ଜୀବନ ଗଢ଼ା ହବ। ଯେତେବେଳେ ଅଷ୍ଟମ ଶ୍ରେଣୀ ପରେ ପିଲାଟା ବିଦ୍ୟାଳୟରୁ ନିଖୋଜ ହଉଛି, ଆର କାରଣ ନିହାତି ଖୋଜିକି କାଢିବା ଦରକାର। ଆର ମୁଁ ଯଦି ଦେଖିବେ, ମତେ ଯଦି କହିବେ, ବିଭିନ୍ନ ପ୍ରକାରର କାରଣ ଆ ପାଇଁ ଅଛି। କାହିଁକି ଆମର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଯୋଉଟାକି ଆମେ ସବୁବେଳେ କହୁଛୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଟାକୁ ବାଧ୍ୟତାମୂଳକ କରାଯାଉ, ଏଇଟା ପିଲାର ଗୋଟେ ମୌଳିକ ଅଧିକାର ହଉ, କିନ୍ତୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆମର ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ପିଲାର ଯୋଉ ବାଧ୍ୟତାମୂଳକ ବା ମୌଳିକ ଅଧିକାର ପିଲାର ହଉଛି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି।
ମୁଁ ଏଠି ଦର୍ଶକଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଆପଣମାନେ ବି ଆଲୋଚନାରେ ଭାଗ ନେଇପାରିବେ, ଆପଣଙ୍କ ମତାମତ ଦେଇପାରିବେ, ଆମକୁ ଫୋନ କରିପାରିବେ।
କିନ୍ତୁ
ଆମର ନମ୍ବର ହେଉଛି 18004192156। ଫୋନ କଲାବେଳେ ଆପଣଙ୍କର ଟିଭିର ଭଲ୍ୟୁମ୍ କମ୍ କରିବାକୁ ଅନୁରୋଧ। ଆସିବି ସାର୍ଙ୍କ ପାଖକୁ। ସାର୍, ଯେଭଳି ଭାବରେ ଘଟଣା ଘଟିଛି, ସରକାର ଯୋଉ ଶିକ୍ଷା ପାଇଁ ଆନ୍ତରିକତା ଦେଖାଉଛନ୍ତି ତାହା ବାସ୍ତବିକ ଭାବରେ ଅଛି ନା ନାହିଁ, ତାର ହେଉଛି ଇଏ ପ୍ରମାଣ ବୋଲି କହିପାରିବା। ଆଚ୍ଛା, ଏ ଘଟଣା ଘଟିଲା, ଶିକ୍ଷା ପାଇଁ ଯୋଉ ଯୋଜନା ହେଇଛି ସେ ସବୁ ଫେଲ୍ ମାରିଛି ବୋଲି ସ୍ପଷ୍ଟ ଭାବରେ ଜଣାପଡୁଛି। ଆଶ୍ଚର୍ଯ୍ୟର କଥା ହଉଛି, ସରକାରଙ୍କୁ କେମିତି ଏ ବିଷୟରେ କିଛି ବି ଜଣାପଡିଲା ନାହିଁ?
ସରକାର ତାଙ୍କ କର୍ମଚାରୀ ମାଧ୍ୟମରେ ସବୁ କାର୍ଯ୍ୟ ସମାପନ କରିଥାନ୍ତି।
ଆଚ୍ଛା,
ବର୍ତ୍ତମାନ ଏ ଯେଉଁ ପରିସଂଖ୍ୟାନ ଆସିଛି, ମୋର ସେଥିରେ ମଧ୍ୟ ସନ୍ଦେହ ଉପୁଜୁଛି।
ହୁଁ
କାରଣ ମେଟ୍ରିକ ପରୀକ୍ଷା ପ୍ରତିବର୍ଷ ଦେଉଛନ୍ତି 6 ଲକ୍ଷ, ବର୍ତ୍ତମାନ କେତେ ବର୍ଷ ଧରି 6 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେଉଛନ୍ତି।
ହୁଁ
ଏଇ ପିଲାମାନେ ଯେତେବେଳେ ମେଟ୍ରିକକୁ ଆସିବେ, ସେ ବି ସେଇ 6 ଲକ୍ଷ ଥିବେ।
ହୁଁ
କାରଣ ଦୀର୍ଘ 5-10 ବର୍ଷ ଇତିହାସ ଯଦି ପର୍ଯ୍ୟାଲୋଚନା କରାଯାଏ, 4.5 ଲକ୍ଷ, 5 ଲକ୍ଷ, 5.5 ଲକ୍ଷ, 6 ଲକ୍ଷ, ବର୍ତ୍ତମାନ 6,15,000 ଧରିଲାଣି, କେହି ଥର ତ କମୁନାହିଁ।
ହୁଁ ହୁଁ
ତେଣୁ ଏଇ ଅଷ୍ଟମ ଶ୍ରେଣୀ ଯେଉଁ ପିଲାଙ୍କୁ ଆପଣ ଆଜି ପରିସଂଖ୍ୟାନ ଦେଇଛନ୍ତି, ସେଇମାନେ ଯେତେବେଳେ ମେଟ୍ରିକ ପରୀକ୍ଷା ଦେବେ, ନିଶ୍ଚୟ ସେତେବେଳକୁ 7 ଲକ୍ଷ ହେଇଥିବେ। ଯଦି 7 ଲକ୍ଷ ହେଇଥିବେ, ବର୍ତ୍ତମାନ ପରିସଂଖ୍ୟାନରେ ଆପଣ ଏତେ କମ୍ ଆସିଲା କେମିତି? ଇଏ ହେଲା ଗୋଟେ
ତ ଆପଣ କଣ କହିବେ, ଯୋଉ ଏନରୋଲମେଣ୍ଟରେ କୋଉଠି ଅଭାବ ରହିଛି ନା କୋଉ ଗ୍ୟାପଟା କୋଉଠି ରହିଛି, ଅଭାବଟା କୋଉଠି ରହିଛି, ପରିସଂଖ୍ୟାନରେ ଅଭାବ ରହିଛି?
ପରିସଂଖ୍ୟାନରେ ଏଇ ଯେଉଁ ହିସାବ ସେମାନେ ତରବରିଆ ଭାବେ ଦେଇଛନ୍ତି କି କ'ଣ, ସେ ହୁଏତ ଗୋଟେ କାରଣ ହେଇପାରେ।
ହୁଁ ହୁଁ
ଦ୍ୱିତୀୟ କାରଣ ହେଲା, ଆମର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପୂର୍ବରୁ ଅଷ୍ଟମ ଶ୍ରେଣୀଟା ପ୍ରାୟ ହାଇସ୍କୁଲରେ ଥିଲା ଏବଂ କିଛି ବର୍ଷ ଧରି UGME କରିବା ଫଳରେ ଯେଉଁମାନେ ଷଷ୍ଠ ଶ୍ରେଣୀ ପାସ୍ କଲେ ତାଙ୍କୁ ସେଇଠି ସପ୍ତମ କରାଗଲା, ତାପରେ ଅଷ୍ଟମ କରାଗଲା, ତାପରେ ନବମ କରାଗଲା, ଦଶମ କରାଗଲା, କିନ୍ତୁ ଟିଚର ଦିଆଗଲା ନାହିଁ। ଫଳରେ ସେଇ ଯେଉଁମାନେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ଉଥିଲେ ସେଇମାନେ ପଢ଼େଇଲେ, କିମ୍ବା 3 ବର୍ଷ ଭିତରେ ହୁଏତ ଜଣେ ଦୁଇ ଜଣ ଟିଚରଙ୍କୁ ଦିଆହେଲା, ଯାହାଫଳରେ ଶତାଧିକ ସ୍କୁଲରେ ବର୍ତ୍ତମାନ କେତେ ବର୍ଷ ଧରି ନୀଲ ଜିରୋ ମାନେ ଶୂନ ଫଳ ଆମେ ଦେଖିବାକୁ ପାଉଛୁ। ଏଇ ଯେଉଁ ଶୂନ ଫଳ ଆସିଲା କେମିତି? କାରଣ ଯେଉଁଗୁଡ଼ା ଅପଗ୍ରେଡେଡ଼ ହେଇକରି ହାଇସ୍କୁଲରେ ପରିଣତ ହେଲା, ଅଷ୍ଟମରେ ହେଲା, ତାପରେ ନବମ ହେଲା, ଦଶମ ହେଲା, ସେଠି ପାଠପଢ଼ାର ବାତାବରଣ କିଛି ରହିଲା ନାହିଁ। ଏଇଗୁଡ଼ାକୁ 3-4 ବର୍ଷ ଦେଖିବା ପରେ ହୁଏତ ପିଲାମାନେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ଭୋଜନ ଖାଇ ବା ଅନ୍ୟାନ୍ୟ ସୁବିଧା ସୁଯୋଗ।
ଆଚ୍ଛା, ଆପଣ କହିବା କଥା ଯେ ପରିସଂଖ୍ୟାନରେ ଅଭାବ ରହୁଛି। ମ୍ୟାଡାମ, ନ୍ୟୁଜ ଆଙ୍କର ହିସାବରେ କହିବେ, ନ୍ୟୁଜରେ ଯେତେବେଳେ ବି ଆମେ ଯେକୌଣସି ଘଟଣା ଦେଖୁ, ମ୍ୟାକ୍ସିମମ୍ ଥାଏ ପୋଭର୍ଟି, ଚାଇଲ୍ଡ ଲେବର, ଇଲିଟ୍ରେସି। ଏସବୁ କଥା କ'ଣ ଯୋଉ ଅଧା ପଢା ପିଲାଙ୍କ ପାଇଁ, ଅଧାରୁ ପାଠ ପଢା ଛାଡୁଥିବା ପିଲାଙ୍କ ପାଇଁ ପଛପଟେ ଦାୟୀ ଥିବା କାରଣ ନୁହଁ କି?
ନିଶ୍ଚିତ ଭାବରେ ଯଦି ଆପଣ ମାନେ ପରିସଂଖ୍ୟାନ କ'ଣ ଅଛି ସେଇଟା ତ ପୁରା ତାକୁ ଆନାଲିସିସ୍ କଲେ ଜଣା ପଡ଼ିବ। କାହିଁକି ପିଲା ଯେହେତୁ ଗୋଟେ ଏଇଟା ଗଭର୍ଣ୍ଣମେଣ୍ଟର ଡାଟା, ତେଣୁକରି ଏଥିରେ ମୁଁ ମାନେ ଆଠୁ ଆହୁରି ଅଧିକା ପିଲା ବାହାରେ ଥିବେ।
ହଁ,
କାହିଁକି ପିଲାମାନେ ଇନଭିଜିବଲି ପିଲାମାନେ ଶିଶୁ ଶ୍ରମିକ ଭାବରେ କାମ କରୁଛନ୍ତି ଏବଂ ଆମେ ସେଟାକୁ ଆଜି ପର୍ଯ୍ୟନ୍ତ ଗୋଟେ କନଭର୍ଜେନ୍ସ ହେଇପାରୁନାହିଁ। ଆଜି ପର୍ଯ୍ୟନ୍ତ ଆମେ ଯୋଉ ନିଖୋଜ କହୁଛେ ପିଲାଙ୍କୁ, ଆଜି ପର୍ଯ୍ୟନ୍ତ ଆମେ ଗୋଟେ ହାଉସ ହୋଲ୍ଡ ସର୍ଭେ କରିପାରୁନାହେଁ। ଏବଂ ଆମେ ଯେତେବେଳେ ଏଇଟା ଶ୍ରମ ବିଭାଗ, ଶିକ୍ଷା ବିଭାଗ ଏବଂ ମହିଳା ଶିଶୁ ବିକାଶ ବିଭାଗ, ଇଭିନ୍ ପଞ୍ଚାୟତ ରାଜ, ସବୁ ବିଭାଗର ମିଳିତ ପ୍ରୟାସ ହେବା ଦରକାର କେମିତି ଆମେ ହାଉସ ହୋଲ୍ଡ ସର୍ଭେ କରିକି ଏ ପିଲାଙ୍କୁ ଆମେ ଆଇଡେଣ୍ଟିଫାଏ କରିପାରିବା କଥା। କାହିଁକି ଯେତେବେଳେ ଆମେ ମହିଳା ଶିଶୁ ବିକାଶ ବିଭାଗରେ ସେଠି ବି ଅଛି ICPS scheme ଅନୁସାରେ ଆମେ ତାକୁ ଭଲନେବିଲିଟି ଆସେସମେଣ୍ଟ କରିବା କଥା। ଶ୍ରମ ବିଭାଗରେ ମଧ୍ୟ ଶିଶୁ ଶ୍ରମିକ ଚିହ୍ନଟ କରିବା କଥା। କିନ୍ତୁ ଆମେ କେବଳ ଏଷ୍ଟାବ୍ଲିଶମେଣ୍ଟ ସେକ୍ଟରରେ ଆମେ ଶିଶୁ ଶ୍ରମିକ ଚିହ୍ନଟ କରିବାକୁ ଯାଉଛେ।
ତ ଓଭରଅଲ କହିବା ଲ୍ୟାକ୍ ଅଫ ମନିଟରିଂ ସବୁ ଜାଗାରେ।
Lack of monitoring, lack of convergence also.
ହଁ,
ଆମେ ଯଦି ମିଶିକି ଗୋଟେ ଆମେ ପ୍ରତ୍ୟେକଟା ଗୋଟେ ପିଲାଦିନର ପିଲାଦିନଟା ଦିନେ ବି ଅପେକ୍ଷା କରିବ ନାହିଁ, କିନ୍ତୁ ଆମେ ସେଇଟାକୁ ହିଁ ସବୁବେଳେ ନେଗ୍ଲେକ୍ଟ କରୁଛୁ। ଆମେ ଯାହା ପିଲାଙ୍କ ପାଇଁ କରୁଛୁ ଏଇଟା ଆମର ଇନଭେଷ୍ଟମେଣ୍ଟ, ଆମେ କେବେ ଏଟାକୁ ଏକ୍ସପେଣ୍ଡିଚର ଦୃଷ୍ଟିରୁ ଦେଖିବା କଥା ନୁହେଁ।
ଆଚ୍ଛା, ଆସିବି ଆପଣଙ୍କ ପାଖକୁ।
ଯଦି
ସଞ୍ଜୟ ଅଛନ୍ତି ଖୋର୍ଦ୍ଧାରୁ, ଆମର କଲର ଜଣେ ଫୋନ କରିଛନ୍ତି। ହ୍ୟାଲୋ, ହ୍ୟାଲୋ, ନମସ୍କାର।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
କଣ ମତାମତ ରଖିବେ ଏଭଳି ଏକ ଘଟଣାକୁ ନେଇକି?
ମ୍ୟାଡ଼ାମ, ଅଧାଗଢ଼ା ଭବିଷ୍ୟତ ଯୋଉ ଆସିଛନ୍ତି ଆମର ଅନୁରାଧା ମ୍ୟାଡ଼ାମ, ମୋର ନମସ୍କାର, ମୁଁ ଖୋର୍ଦ୍ଧାରୁ କହୁଛି।
ନମସ୍କାର।
ଆଉ ସେଇଟା ଯୋଉ କହୁଛନ୍ତି ଏଠି। ହ୍ୟାଲୋ। ହ୍ୟାଲୋ।
ସଞ୍ଜୟ, ଅନୁରାଧା ମ୍ୟାଡାମ ଆପଣଙ୍କ କଥା ସ୍ପଷ୍ଟ ଭାବରେ ଶୁଣି ପାରୁଛନ୍ତି, ଆପଣ ମତାମତ ରଖନ୍ତୁ।
ଶୁଣୁଛନ୍ତି, କୁହନ୍ତୁ।
ହଁ ମ୍ୟାଡ଼ାମ, ଏଠି ଆମେ ସବୁବେଳେ ଯେ ସରକାରଙ୍କୁ ଦୋଷ ଦଉଛେ, ମୁଁ ସେଇଟା ପାଇଁ ଏକମତ ନୁହେଁ। କାହିଁକି ନା ଏଠି ପିଲାମାନଙ୍କର କେତେ ଗରିବ ଗୁରୁବା ପିଲା ଅଛନ୍ତି, ସେମାନଙ୍କର ଘରର ପରିସ୍ଥିତି ନେଇ ସେମାନେ ବି ପାଠ ଛାଡି ଦଉଛନ୍ତି। ଖାଲି ସରକାରଙ୍କୁ ଆମେ ନେଲେ ସେମାନେ ବଞ୍ଚିବାଟା ଅସୁବିଧା ହେଇଯାଉଛି।
ତ ଆପଣ ଏଥିପାଇଁ କାହାକୁ ଦାୟୀ କରିବେ ସଞ୍ଜୟ? ଆପଣ ଏଥିପାଇଁ କାହାକୁ ଦାୟୀ କରିବେ? ଏ ଯୋଉ ଘଟଣା ଘଟିଲା ଏଥିପାଇଁ ଦାୟୀ କିଏ?
ନାଇଁ, ଏଥିରେ ଦାୟୀ ସମସ୍ତେ ରହିବେ। ସରକାର, କେବଳ ସରକାର ଦାୟୀ ନୁହନ୍ତି, ଏବେ ନିଜ ପିଲାମାନଙ୍କର ଗାର୍ଡିଆନ ମାନେ ବି ଦାୟୀ ଏଥିରେ ରହିବେ।
ଆଚ୍ଛା, ନେକ୍ସଟ କଲର ଅଛନ୍ତି ରାମ। ହ୍ୟାଲୋ,
ହ୍ୟାଲୋ।
ଆପଣ କଣ ମତାମତ ରଖିବେ? ଏ ଯୋଉ ଘଟଣା ଘଟିଛି, ଏ ଯୋଉ କଥା ହେଇଛି, ସେଇଠି ଅଭାବ ଆପଣ କୋଉଠି ଦେଖୁଛନ୍ତି?
ଏଠି ତ ସରକାରଙ୍କର ବ୍ୟବସ୍ଥା ହିଁ ଦାୟୀ, କାହିଁକି ନା ସରକାରଙ୍କ ହ୍ୟାଲୋ, ଏଠି ଆପଣଙ୍କର BEO, DEO, DPC.
ସରକାରଙ୍କ ବ୍ୟବସ୍ଥା ଦାୟୀ। ଆଚ୍ଛା, ହଉ, ଠିକ ଅଛି, ସାର୍ଙ୍କ ପାଖକୁ ଆସିବା। ସାର୍, ପିଲାମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବା ପାଇଁ ମଧ୍ୟାହ୍ନ ଭୋଜନ ହେଉଛି, ସାଇକେଲ କଥା କହିବା, ପୋଷାକ କଥା କହିବା, ବିଭିନ୍ନ ରକମର ସବୁ ଜିନିଷ ହେଉଛି, କିନ୍ତୁ ଏ ସବୁ ସତ୍ତ୍ୱେ ଯେତେବେଳେ ଅଧାଗଢ଼ା ଭବିଷ୍ୟତର କଥା ସାମ୍ନାକୁ ଆସୁଛି, ଆପଣଙ୍କ ମନରେ କଣ ଆସୁଛି?
ଦେଖନ୍ତୁ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଉ ବା ଦୁର୍ଗମ ଅଞ୍ଚଳ ହେଉ, ସିଏ ତ ଆମ ଦେଶର ବା ଆମ ରାଜ୍ୟର। ତେଣୁ ସରକାର ଯେବେଠୁ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ କଲେ, ସେତେବେଳେ ମଧ୍ୟ ମୁଁ ପ୍ରସ୍ତାବ ଦେଇଥିଲି ଯେ ପିଲାଟେ ସ୍କୁଲକୁ ଆସିଗଲା ପରେ ତାକୁ ଭୋଜନର ଲୋଭ ଦେଖେଇ ଆଣିବା ଅପେକ୍ଷା ଯଦି ପରିବାରର ଆର୍ଥିକ ସ୍ଥିତିକୁ ବଦଳାଯାଏ ତାହେଲେ ଏବଂ ଅଭିଭାବକମାନଙ୍କୁ ସଚେତନ କରାଯାଏ, ତାହେଲେ ସେମାନେ ନିଶ୍ଚିତ ଭାବେ ସ୍କୁଲକୁ ପିଲା ପଠାଇବେ।
ହୁଁ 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 ହୁଁ
ତାପରେ ଆମେ ମଧ୍ୟାହ୍ନ ଭୋଜନ କଥା ଚିନ୍ତା କରିଥାନ୍ତୁ।
ହୁଁ
କିନ୍ତୁ ତାହା ନକରି ପ୍ରଥମରୁ ଯେଉଁ ମଧ୍ୟାହ୍ନ ଭୋଜନ କରାଗଲା ଏବଂ ପିଲାମାନଙ୍କୁ ସେଇ ନାଁରେ ଅଣାଗଲା, କାଳକ୍ରମେ ସେଥିରେ ମଧ୍ୟ ଦୁର୍ନୀତି ପ୍ରବେଶ କଲା।
ହୁଁ ହୁଁ ହୁଁ
ଯେଉଁଟାକି ପୂର୍ବରୁ ସ୍କୁଲମାନଙ୍କରେ ଦୁର୍ନୀତି ନଥିଲା, ସେ ଦୁର୍ନୀତି ପ୍ରବେଶ କଲା।
ହୁଁ
ଅର୍ଥାତ୍ ଯେଉଁ ଗାଁର ପିଲାମାନଙ୍କୁ ଆଣିକି ଗୋଟେ ସ୍କୁଲରେ ଭର୍ତ୍ତି କରାଗଲା, ଶିକ୍ଷାକର୍ମୀ ବା ଅନ୍ୟମାନଙ୍କ ସାହାଯ୍ୟରେ, ଆଶାକର୍ମୀ ବା ଶିକ୍ଷାକର୍ମୀ ଏମାନଙ୍କ ସାହାଯ୍ୟରେ ଅଣାଗଲା, ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ଅଣାଗଲା, ଏବଂ ସେଇମାନେ ଯେ ସ୍କୁଲରେ ରହିଛନ୍ତି, ଡ୍ରପ୍ ଆଉଟ୍ ନେଉଛନ୍ତି, ଏଇଟା ମଧ୍ୟ ତାଙ୍କୁ ଚାପ ଦିଆଗଲା ସ୍କୁଲ ଅଥରିଟିମାନଙ୍କୁ।
ହୁଁ ହୁଁ
ତେଣୁ ସ୍କୁଲର ଯେଉଁ କର୍ତ୍ତୃପକ୍ଷ, ପ୍ରଧାନ ଶିକ୍ଷକ ବା ଶିକ୍ଷକ ହୁଅନ୍ତି, ସେ ଦେଖିବେ ଯେତିକି ପିଲା ଆଡ଼ମିସନ୍ ଦେଇଛନ୍ତି ସେଇ ପିଲାମାନେ ନିଶ୍ଚୟ ମଧ୍ୟାହ୍ନ ଭୋଜନ।
କିନ୍ତୁ ଆପଣ ଏ କଥାକୁ କେମିତି ଦେଖୁଛନ୍ତି ଯେତେବେଳେ ମନ୍ତ୍ରୀ କହୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ନିଆଯିବ? କାରଣ ଯେତେବେଳେ ସରକାର ଏ ଘଟଣା ପାଇଁ ଦାୟୀ, ଯେତେବେଳେ ପରିସଂଖ୍ୟାନରେ ଭୁଲ ରହିଛି, ଯେତେବେଳେ ଅନେକ କିଛି ବ୍ୟବସ୍ଥାରେ ଭୁଲ ରହିଛି ଯୋଉଥିପାଇଁ ପିଲାମାନେ ପାଠ ପଢିବାକୁ ଆସୁନାହାନ୍ତି, ସେତେବେଳେ ସରକାର କହୁଛନ୍ତି କାର୍ଯ୍ୟାନୁଷ୍ଠାନ ନିଆଯିବ। କାହା ବିରୁଦ୍ଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ?
ନା, ସରକାର ତ ସବୁବେଳେ କାର୍ଯ୍ୟାନୁଷ୍ଠାନ ହିଁ ନିଅନ୍ତି ଏବଂ ସେ ସରକାର କହିଲେ ଆମେ ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁମାନେ ରାଜନେତା ଅଛନ୍ତି ତାଙ୍କୁ ବୁଝିବା କି ସରକାରୀ କର୍ମଚାରୀଙ୍କୁ ବି ବୁଝିବା। ତେଣୁ ସବୁବେଳେ ତଦନ୍ତ ହୁଏ ଏବଂ ସରକାରୀ କର୍ମଚାରୀଙ୍କ ଉପରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ବର୍ତ୍ତମାନ ସେଇଭଳି ଯଦି କିଛି ଭୁଲ ତ୍ରୁଟି ଦେଖାଯାଏ ତାହେଲେ ସେମାନଙ୍କ ଦଣ୍ଡିତ ହେବେ। କିନ୍ତୁ ସରକାରଙ୍କର ପଲିସି ଅନୁଯାୟୀ
ନେକ୍ସଟ କଲର ଅଛନ୍ତି ଆଜ୍ଞା, ରାହୁଲ ଫୋନ କରିଛନ୍ତି ଖୋର୍ଦ୍ଧାରୁ, କଥା ହେଇଯିବା। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କଣ ଆପଣଙ୍କ ମତ ରହିବ?
ଆଜ୍ଞା, ମୁଁ ଖାଲି କହିବାକୁ ଚାହୁଁଛି ପିଲାଙ୍କର କିପରି ମାନେ ତାଙ୍କର ସୁବିଧା ସୁଯୋଗ ତାଙ୍କର କେମିତି ଯୋଗାଇ ଦିଆଯିବ।
କଣ କଣ ସୁବିଧା ଯୋଗାଇବା ଦରକାର ବୋଲି ଆପଣ କହିବେ? କାରଣ ଦଣ୍ଡମୁକ୍ତ ପରିବେଶ ହେଲା, ମଧ୍ୟାହ୍ନ ଭୋଜନ ହେଲା, ସାଇକେଲ ହେଲା, ପୋଷାକ ହେଲା, ଲାପଟପ୍ ହେଲା, ଆଉ କଣ ସୁବିଧା ପାଇଁ ଆପଣ କହିବେ?
ଆଉ ସବୁ ସୁବିଧା, ପିଲାମାନଙ୍କୁ ସାଇକେଲ ବଣ୍ଟା ଦିଆଗଲା, ବହିପତ୍ର ମାଗଣା ଦିଆଗଲା। ଏତେ ସବୁ ସୁବିଧା ସତ୍ତ୍ୱେ ମଧ୍ୟ ପିଲାମାନଙ୍କର ପାଠ ପଢ଼ିବା ପ୍ରତି ଆଗ୍ରହ ରହିଲା ନାହିଁ, ଯାହାଫଳରେ
ଏକ୍ଜାକ୍ଟଲି ସେଇ କଥା ହିଁ ଆଜିର ଟପିକ ଯେ ଏତେ ସବୁ ସୁବିଧା ସତ୍ତ୍ୱେ ମଧ୍ୟ ପାଠ ପାଇଁ ଆକର୍ଷିତ ହେଉନାହାନ୍ତି ପିଲାମାନେ। ଆପଣ କାହାକୁ ଦାୟୀ କରିବେ ଏଥିପାଇଁ?
ଏଇଟା ନିଶ୍ଚିତ ଭାବରେ ଶିକ୍ଷକ ଏବଂ ସରକାର ନିଶ୍ଚିତ ଭାବରେ ଦାୟୀ।
ଶିକ୍ଷକ ଆଉ ସରକାରଙ୍କୁ ଦାୟୀ କରିବେ। ମ୍ୟାଡାମଙ୍କ ପାଖକୁ ଆସିବା। ମ୍ୟାଡାମ, ଶିକ୍ଷକ ଆଉ ସରକାର ଦାୟୀ ବୋଲି କହୁଥିଲେ କଲର ଜଣେ, ଆପଣଙ୍କ ମତ କଣ ରହିବ?
ଦେଖନ୍ତୁ, ଆ ପୂର୍ବରୁ ବି ଦିଟା ମାନେ ପୂର୍ବ ପ୍ରଶ୍ନ ବି ସେୟା ଥିଲା ଯେ ମାନେ ସରକାର ଦାୟୀ ନୁହେଁ। ଶୁଣନ୍ତୁ, ଏଇଥିରେ ସମସ୍ତେ ଦାୟୀ। ମୁଁ ମୋଟେ କହିନି ଯେ କେବଳ ସରକାର ଦାୟୀ। ଏଥିରେ ଯେମିତି ସରକାର ଦାୟୀ, ସେମିତି ପ୍ୟାରେଣ୍ଟସ୍ ବି ରେସ୍ପନ୍ସିବୁଲ, ସମସ୍ତେ ଦାୟୀ। କିନ୍ତୁ ଯୋଉଠି ଯେମିତି କହିଲେ ଯୋଉ ପରିବାର ବହୁତ ଗରିବୀରେ ଅଛନ୍ତି, ଆମେ ସେ ପରିବାରକୁ ଲିଙ୍କ କରିବା ଉଚିତ ଯେ ପଭର୍ଟି ଏଇଟା ଗୋଟେ କନଭର୍ଜେନ୍ସର କାମ, ଏଇଟା ଗୋଟେ ଇଣ୍ଡିଭିଜୁଆଲ ଗୋଟେ ବିଭାଗର କାମ ନୁହେଁ, ଏଇଟା ସବୁ ବିଭାଗର କାମ। କିନ୍ତୁ ଆମର ସେଇ ମନୋବୃତ୍ତି ରହୁନି ଯେ ଆମେ କେମିତି ପ୍ରପରଲି ପିଲାଟାକୁ ଆଇଡେଣ୍ଟିଫାଇ କରିବା, ତାର ଇସ୍ୟୁକୁ ଆଇଡେଣ୍ଟିଫାଇ କରିକି ଆମେ ସେ ପିଲାଟାକୁ ସ୍କୁଲରେ କେମିତି ସେ ପଢିବ। ଆଉ ଗୋଟେ କଥା ହେଲା, ଏଇ ଯୋଉ ପ୍ରଶ୍ନ ପଚାରିଲେ ଯେ ସବୁ ସୁବିଧା ସତ୍ତ୍ୱେ ପିଲା କାହିଁକି ସ୍କୁଲରେ ରହୁନାହାନ୍ତି ବା ସ୍କୁଲକୁ କାହିଁକି ଭଲ ପାଉନାହାନ୍ତି, କାହିଁକି ସ୍କୁଲର ଯୋଉଟା ମୂଳ ଜିନିଷ, ଯୋଉ ଶିକ୍ଷକ କଥା କହିଲେ, ସେଇଟା ହଉଛି ସବୁଠୁ ମୂଳ, ଯେ ଭଲ ଶିକ୍ଷକ, ଟ୍ରେଣ୍ଡ ଶିକ୍ଷକ, ଭଲ ଶିକ୍ଷକ ଆଉ ମାନେ ଯେତିକି ଉପଯୁକ୍ତ ପରିମାଣରେ ଶିକ୍ଷକ, ସେଇଟା ମୂଳ। ଯେତେବେଳେ ସିଏ ନାହାନ୍ତି ବିଦ୍ୟାଳୟରେ, ତେଣୁକରି ପାଠ ପଢା ଯୋଉ ଗୁଣାତ୍ମକ ଶିକ୍ଷା କଥା ଆମେ କହୁଛେ, ପିଲାଟାକୁ ସେଇଭଳିଆ ଚାଇଲ୍ଡ ଫ୍ରେଣ୍ଡଲି ୱେରେ ପିଲାକୁ ଶିକ୍ଷାଦାନ ନାହିଁ। ପିଲା ଯେତେବେଳେ ଶିକ୍ଷାଦାନ ନାହିଁ ଅଷ୍ଟମ ପର୍ଯ୍ୟନ୍ତ, ସେ
ତ ଆପଣ କ୍ୱାଲିଟି ଏଜୁକେସନ ଉପରେ ଏମ୍ଫାସିସ୍ ଦଉଥିଲେ। ଆସିବା ଆପଣଙ୍କ ପାଖକୁ।
ଡେଫିନେଟଲି ପିଲାଟା ତ ନାଁ ପଢି ପାରୁନି ଅଷ୍ଟମ ଶ୍ରେଣୀ ପଢିଲା ବେଳକୁ।
ବିଜୟ ବାଲେଶ୍ୱରରୁ ଫୋନ କରିଛନ୍ତି, କଥା ହେଇକି ଆସିବା ଆପଣଙ୍କ ପାଖକୁ। ହ୍ୟାଲୋ,
ହଁ, ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ବିଜୟ, କଣ ମତାମତ ରଖିବେ ଏ କଥାକୁ ନେଇକି?
ମ୍ୟାଡ଼ାମ, ମୋର କହିବା ମାନେ ଯେ ଯୋଉ ପିଲାମାନେ ମୋ ଭଳିଆ ପିଲା କାହିଁକିନା ହ୍ୟାଣ୍ଡିକ୍ୟାପ୍ଟ, କାହିଁକିନା ପାଠ ପଢିକି କିଛି ଲାଭ ନାହିଁ ନା। +2 ଯାଏଁ ପାଠ ପଢିକି ଆଉ କିଛି ମାନେ ପାଇଲିନି ଯେ ଚାକିରି ଫାକିରି କିଛି ପାଇଲିନି, ବେକାରରେ ଘରେ ବସିଛି।
ନା, ଏ ପୁରା କଥାକୁ ନେଇକି ଆପଣ ଅଭାବ କୋଉଠି ଦେଖୁଛନ୍ତି? ଏ ଯୋଉ ପୁରା ଘଟଣା ଘଟିଲା, ଏତିକି ପିଲା ଗାୟବ ହେଇଗଲେ, ଆପଣ କଣ କହିବେ, ଦୋଷ ତ୍ରୁଟି କୋଉଠି ରହୁଛି ଆମ ବ୍ୟବସ୍ଥାରେ?
ଆଉ ଦୋଷ ତ୍ରୁଟି ରହୁଛି ମ୍ୟାଡ଼ାମ, ଦେଖନ୍ତୁ ସ୍କୁଲରେ ଖାଇବାରେ ମାନେ ବହୁତ କିଛି ବାହାରୁଛି ଖାଇବାର ଖାଦ୍ୟ, ପିଲାମାନେ ଗରିବ ପାଠ ପଢିବାକୁ ମାନେ ସୁବିଧା ପାଉନାହାନ୍ତି, ସେଇଥିପାଇଁ ପାଠ ପଢା ଛାଡି ଦଉଛନ୍ତି।
ଆଚ୍ଛା, ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ରବୀନ୍ଦ୍ର ବାଲେଶ୍ୱରରୁ ଫୋନ କରିଛନ୍ତି। ହ୍ୟାଲୋ,
ହଁ ମ୍ୟାଡ଼ାମ, ନମସ୍କାର ମ୍ୟାଡ଼ାମ।
ନମସ୍କାର, କଣ ମତ ରହିବ?
ଯେ ମୁଁ କହିବା କଥା ହଉଛି, ମୁଁ ଆଜ୍ଞା ମୋ ଆମ ପରିବାରରେ 7 ଜଣ ଶିକ୍ଷକ, ବୁଝିଲେ କି?
ଆଜ୍ଞା, 7 ଜଣ ଶିକ୍ଷକ।
ମୁଁ ହଁ ଶିକ୍ଷକ, କିନ୍ତୁ ମୁଁ ଘରେ ଚାଷ କରେ ଏବଂ ସେମାନଙ୍କୁ ପାଠ ପଢେଇକି ମଣିଷ କରିଛି ପିଲା ଦିନରୁ, ବହୁ ପରିଶ୍ରମ କରି।
ଆଚ୍ଛା,
ଏବଂ ମୋ ଗାଁରେ 3000 ଲୋକ, ଗାଁରେ ୟୁପି ସ୍କୁଲ ଅଛି, ଏମଇ ସ୍କୁଲ ଅଛି, ପାଖରେ ହାଇସ୍କୁଲ ଅଛି।
ହୁଁ
ମୁଁ ପ୍ରତ୍ୟେକ ଦିନ ଯାଏ, ପ୍ରତ୍ୟେକ ପିଲାଙ୍କୁ ଯେତେବେଳେ ମୁଁ ଯାଏ ରାସ୍ତାରେ, ମୁଁ ପିଲାଙ୍କୁ ବୁଝାଏ କାହିଁକି ଆଜି ସ୍କୁଲକୁ ଯାଇନି।
ହୁଁ କଣ କହନ୍ତି ଯେତେବେଳେ ଆପଣ ପିଲାଙ୍କୁ ପ୍ରଶ୍ନ କରନ୍ତି କାହିଁକି ସ୍କୁଲ ଯାଇନ ବୋଲି, ସେମାନେ କଣ କହନ୍ତି?
କିନ୍ତୁ ସେ କହନ୍ତି ଆଜି ସେ ମୋ ଦେହ ଭଲ ନାହିଁ। ସେ ମା ମାନେ ମତେ କହନ୍ତି ଆଜି ସେ ଯାଉନି। ଯେ ଏଇ ପ୍ରକାର ଯୋଉ ପରିସ୍ଥିତି, ମୁଁ ବହୁତ ସ୍କୁଲକୁ ଯାଏ, ସ୍କୁଲ ଯାଇକି ବୁଝାଏ।
ଆପଣ ଜଣେ ଶିକ୍ଷକ ହିସାବରେ ଆଜ୍ଞା, ଆପଣ କହିଲେ ପରିବାରରେ 7 ଜଣ ଶିକ୍ଷକ ଅଛନ୍ତି, ଶିକ୍ଷକ ହିସାବରେ କୋଉ କାରଣ ଆପଣ ବାରି ପାରିଛନ୍ତି ପିଲାମାନେ ପାଠ ପ୍ରତି ଆଗ୍ରହ ଦେଖାଉନାହାନ୍ତି, ପଛରେ କଣ କାରଣ ରହିଥାଇପାରେ?
ଶୁଣନ୍ତୁ, ଲୁଗାପଟା ଦିଆଗଲା, ଖାଦ୍ୟ ଦିଆଗଲା, ରୋଷେଇ କରି ରୋଷେଇଆ ଅପେକ୍ଷା କରିଛି। ସେତେବେଳେ ଆମେ ପଢୁଥିଲୁ, ଆମକୁ କିଛି ମିଳୁନଥିଲା, ଆମେ ବହୁ କଷ୍ଟରେ ପଢୁଥିଲୁ।
ହୁଁ
କିନ୍ତୁ ଦେଖନ୍ତୁ, ସରକାର ଯୋଜନା ବହୁତ କରିଛନ୍ତି।
ହୁଁ
ଆଉ ବିଶେଷ କରି ଅଭିଭାବକ, ମୋ ଘର ମୁଁ ଜଣେ ଚାଷୀ ଲୋକ, ମୋ ଅଭିଭାବକ ଏବଂ ଶିକ୍ଷକଙ୍କର ଟିକେ ରହୁଛି ଦୁର୍ବଳତା ରହୁଛି।
ହୁଁ ହୁଁ
ମୁଁ ସେଇଥିପାଇଁ ଆମ ପରିବାର ସମସ୍ତେ ସଚେତନ କରିଦେଇଛି, ଦେଖ ଠିକ ଯିବ ସ୍କୁଲରେ, ଠିକ ପିଲାଙ୍କୁ ପାଠ ପଢାଅ, ପିଲାଙ୍କୁ କେବେ ମାନେ ଇଏ କରିବେନି, ସମସ୍ତେ ବ୍ରିଲିଆଣ୍ଟ ପିଲାମାନେ।
ହୁଁ ବହୁତ ବହୁତ ବଢିଆ କଥା ଆପଣ କହିଲେ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆସିବି ଆପଣଙ୍କ ପାଖକୁ। ସେ ଯେମିତି କହୁଥିଲେ ଜଣେ ଶିକ୍ଷକ ହିସାବରେ ଯେ ଯେତେବେଳେ ପିଲାମାନେ ପାଠ ପଢିବାକୁ ନ ଯାଆନ୍ତି, ମୁଁ ପଚାରେ, ସେମାନେ କହନ୍ତି ଦେହ ଭଲ ନାହିଁ ବା କୌଣସି ଏକ ବାହାନା ଦେଖାନ୍ତି, ସେତେବେଳେ ଦାୟୀ କିଏ ରହିବ? କାରଣ ପିଲାମାନଙ୍କୁ ଆକର୍ଷିତ କରାଯାଉଛି ଶିକ୍ଷା ପାଇଁ। ଆମେ ସବୁବେଳେ ପ୍ୟାରେଣ୍ଟସ୍ ମାନଙ୍କୁ କହିପାରିବାନି ଯେ ପ୍ୟାରେଣ୍ଟସ୍ ମାନେ ସେମାନଙ୍କୁ ପଛରୁ ବୁଷ୍ଟଅପ୍ କରୁନାହାନ୍ତି। ଅନେକ ଟାଇମରେ ପିଲାମାନେ ନିଜର ପୋଭର୍ଟି ପାଇଁ, ନିଜର ପରିସ୍ଥିତି ପାଇଁ ପାଠ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ସମାଜରେ ରହିକି ଆପଣ ଏ ସ୍ଥିତିକୁ କେମିତି ଦେଖନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ପିଲାଟା ଯେତେବେଳେ ସ୍କୁଲରୁ ପୁସ୍ ଆଉଟ୍ ହଉଛି, ମାନେ ନିଶ୍ଚିତ ଭାବରେ ଏ ଦାୟିତ୍ୱ, ଏ ଉତ୍ତରଦାୟିତ୍ୱ ବିଦ୍ୟାଳୟର ନବା ଉଚିତ, ଆମେ ନବା ସମସ୍ତେ ଉଚିତ ବା ପରିବାର ନବା ଉଚିତ।
ହୁଁ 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 ହୁଁ
କାହିଁ ପିଲା ଛୋଟ ପିଲା ଏବଂ ଛୋଟ ପିଲାକୁ ଆମେ ଯେମିତି ତାର ମାନସିକ ସ୍ଥିତିକୁ ଆମେ ଦେଖିବା, ତାକୁ ଆମେ ଯେତେବେଳେ ସ୍କୁଲରେ, କାହିଁକି ସେ ସ୍କୁଲକୁ ଆକର୍ଷିତ ହଉନି? କାହିଁକି ନା ତାକୁ ଯେତେବେଳେ ସ୍କୁଲରେ ଠିକରେ ପାଠ ପଢା ହଉନି ବା ସ୍କୁଲ ଟାସ୍କ ଦିଆ ହଉଛି, ସେ ସ୍କୁଲରେ ଆସି କହିପାରୁନି।
ହୁଁ
ସ୍କୁଲରେ ବିଭିନ୍ନ ପ୍ରକାର ଘଟଣା ଘଟୁଛି ଯୋଉଟା କି ପିଲାଟା ସ୍କୁଲକୁ ଆକର୍ଷିତ ହେଇପାରୁନି। ସ୍କୁଲରେ ସବୁ ଠିକ ଅଛି, କିନ୍ତୁ ଏବେ ଆମେ ଇନଫ୍ରାଷ୍ଟ୍ରକ୍ଚର କରିଦଉଛୁ, ସବୁ କରିଦଉଛୁ, ଯେମିତି କହିଲେ ଏସବୁ ଜିନିଷ ଉପସାଙ୍ଗିକ ଯେତେ ଜିନିଷ ଆମେ ପ୍ରୋଭାଇଡ କରିଦେଲେ, କିନ୍ତୁ କେବଳ ଗୋଟେ ଜିନିଷକୁ ଛାଡିକି ପାଠ ପଢେଇବା। ଏବଂ ଯଦି 5ଟା ଶ୍ରେଣୀରେ ଗୋଟେ ଶିକ୍ଷକ ରହିବେ, ସେ କଣ ପାଠ ପଢେଇବେ? ଆଉ ପିଲାଟା ଯେତେବେଳେ ସେଠି ପାଠ ପଢା ଠିକରେ ନାହିଁ, ଯେତେବେଳେ ସିଏ ତାକୁ ଆକର୍ଷିତ ହେଇପାରୁନି, ବା ଯୋଉ ଯଦି ସେ କାହିଁ ଘରେ ତାର ପଭର୍ଟି ଅଛି, ତାକୁ ଅଲଗା ବାପା ମା ପଢେଇ ପାରୁନାହାନ୍ତି, ବାପା ମା ଇଲିଟରେଟ୍, ଯେତେବେଳେ ସ୍କୁଲକୁ ଯାଉଛି ସେ ଆନ୍ସର ଦେଇପାରୁନି, ସେ ତାକୁ ଯେହେତୁ ନାହିଁ, ସେ ବେଳେ ବେଳେ ପାଠରୁ ବି ପୁସ୍ ଆଉଟ୍ ହେଇଯାଉଛି।
ହୁଁ ହୁଁ ସେଇ ଆଟମୋସ୍ଫିୟରଟା ତାକୁ ଫ୍ରେଣ୍ଡଲି ଲାଗୁନାହିଁ।
ଆଉ ଗୋଟେ ପୂର୍ବରୁ ଜଣେ ହ୍ୟାଣ୍ଡିକ୍ୟାପ୍ଟ, ଜଣେ ଭିନ୍ନକ୍ଷମ ଜଣେ ବ୍ୟକ୍ତି ସେ ପଚାରୁଥିଲେ ପ୍ରଶ୍ନ, ମୁଁ ତାଙ୍କ ଉତ୍ତରରେ କହୁଛି, ପାଠଟା କେବଳ ଆମେ ଏଠି ପଢଉନେ ଯେ କେବଳ ଚାକିରି କରିବା ପାଇଁ।
ଆଚ୍ଛା, ସାର୍ଙ୍କୁ ପଚାରିବି ଆଜ୍ଞା।
ପାଠଟା ଆମେ ପଢିବାର ଉଦ୍ଦେଶ୍ୟ ହଉଛି ଆମ ଜୀବନର ଯେକୌଣସି ଜାଗାରେ ଆମେ ରହି ଯିବୁ, ଆମେ କୋଉଠି ଶୋଷିତ ହବୁନି, ଆମେ ଶୋଷଣ ଆମ ଉପରେ ହବନି, ଏବଂ ଆମେ ଜାଣିଥିଲେ ଶୁଣିଥିଲେ ଆମକୁ ଶୋଷଣ।
ହୁଁ ଅନେକ ସମୟରେ ଚାଲାକ ଚତୁର ହେବା ପାଇଁ ଲୋକମାନେ ପାଠ ପଢିଥାନ୍ତି।
କିନ୍ତୁ ଭିନ୍ନକ୍ଷମଙ୍କ ପାଇଁ ଆମ ବିଦ୍ୟାଳୟରେ ସେମିତି ଟିଚର ଅଛନ୍ତି କି?
ଆଜ୍ଞା,
କାହିଁକି ଆମେ କହିଲେ ଇନକ୍ଲୁସିଭ ଏଜୁକେସନ କଥା, କିନ୍ତୁ ଟିଚର ଅଛନ୍ତି କି?
ଭଲ ପଏଣ୍ଟ କହିଲେ। ମୁଁ ଆସିବି ସାର୍ଙ୍କ ପାଖକୁ। ଆଦିକନ୍ଦ ଅଛନ୍ତି ଢେଙ୍କାନାଳରୁ, କଥା ହେଇଯିବା। ହ୍ୟାଲୋ,
ଆଜ୍ଞା ନମସ୍ତେ।
ନମସ୍କାର। କଣ ଆପଣଙ୍କର ମତ ରହିବ ଏ ଯୋଉ କଥା ରହିଛି ପିଲାମାନେ ସ୍କୁଲକୁ ଆସୁନାହାନ୍ତି, ପିଲା ଉଭାନ ହେଇଯାଉଛନ୍ତି?
ପିଲା ଉଭାନ ହବାର କାରଣ ମେନ୍ ହେଲା ଆମର ରାଜ୍ୟ ସରକାର ଯୋଉ କରିଛନ୍ତି ଭିତ୍ତିଭୂମି ତାର ଟିକେ ଅଭାବ ରହୁଛି, ଯୋଉଟା ପ୍ୟାରେଣ୍ଟସ ମାନଙ୍କର ଟିକେ ନେଗ୍ଲେକ୍ଟ ରହୁଛି, ଯାହାକି ଗରିବ ଶ୍ରେଣୀ ଲୋକ ରହିଯାଉଛନ୍ତି।
ହୁଁ
ଏବଂ କିଛି ଶିକ୍ଷକ ଅଛନ୍ତି କୁଚକ୍ରୀ ଶିକ୍ଷକ, ସେ ଜମା ପାଠ ପଢିବାରେ କନସଲ୍ଟ କରୁନାହାନ୍ତି।
ହୁଁ ନେକ୍ସଟ।
ଏଇଭଳିଆ ରହୁଛି ତ୍ରୁଟି ବିଭିନ୍ନ ପ୍ରକାର।
ଆଜ୍ଞା, ତ ଆପଣ କହିବେ ଭିତ୍ତିଭୂମିର ଅଭାବ ରହୁଛି, ଭିତ୍ତିଭୂମିର ଅଭାବ ରହୁଛି, କୋଉଠି ପ୍ୟାରେଣ୍ଟସ୍ ମାନଙ୍କର ଏନକରେଜମେଣ୍ଟ ଅଭାବ ରହୁଛି, ବିଭିନ୍ନ ଦିଗ ରହିଛି, ଗୋଟେ ସ୍ପେସିଫିକ ଦିଗ ନାହିଁ।
କିନ୍ତୁ ଭିତ୍ତିଭୂମି ମନେକର 10ଟା ସ୍କୁଲ ଖୋଲି।
ନେକ୍ସଟ କଲର ଅଛନ୍ତି ପଙ୍କଜିନୀ। ହ୍ୟାଲୋ,
ହ୍ୟାଲୋ।
କଣ ମ୍ୟାଡାମ ଆପଣଙ୍କ ମତ ରହିବ?
5ଟା କ୍ଲାସ୍ ଆଜ୍ଞା, ଆମ ଗାଁରେ 5ଟା କ୍ଲାସ୍, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 5ଟା କ୍ଲାସ୍ ରହୁଛି, 2 ଜଣ ଟିଚର ରହୁଛନ୍ତି।
ଆଚ୍ଛା।
ଆଉ ସେଥିରେ ଆଉ ସେଇଥିପାଇଁ ସରସ୍ୱତୀ ଶିଶୁ ମନ୍ଦିର ଆମର ପାଖ ପାଖରେ ଖୋଲିଗଲାଣି। ଆଉ ପିଲା ତ ସେଠିକି ସବୁ ଗଲେ, ଏଠିକି ଆଉ କିଏ ପଢ଼ିବ?
ହୁଁ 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 ବହୁତ ବହୁତ ବଢିଆ କଥା ଗୋଟେ ଏଇଠି କହିଲେ ଯେ ସାର୍ ଆପଣ କଣ କହିବେ, ଯେଭଳି ଭାବରେ ସେ କହୁଥିଲେ ଯେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହେଇଗଲା, ମାନେ ମୋଟାମୋଟି ଭାବରେ ଆମେ ଯଦି ଦେଖିବାକୁ ଯିବା ସହରରେ ଅନ୍ୟ ଯୋଉ ସ୍କୁଲ ରହୁଛି, ଗାଁରେ ଅନ୍ୟ ଯୋଉ ସ୍କୁଲ ରହୁଛି, ସେଠି ଉପସ୍ଥାନ ଠିକ ରହୁଛି, କିନ୍ତୁ ସରକାରୀ ସ୍କୁଲରେ ଉପସ୍ଥାନ କମ ରହୁଛି। ସରକାରୀ ସ୍କୁଲରେ ଯେତେ ସୁବିଧା ଦେଲେ ମଧ୍ୟ ପିଲାମାନେ ପାଠ ପ୍ରତି ଆଗ୍ରହ ଦେଖାଉନାହାନ୍ତି, କାରଣ କଣ?
ଦେଖନ୍ତୁ, ପ୍ରଥମରୁ ତ ମୁଁ କହିଛି ପାରିବାରିକ ସ୍ଥିତି, ସେଠି ଶିକ୍ଷାର ପରିବେଶ ନାହିଁ, ଶୈକ୍ଷିକ ପରିବେଶ ଅଭାବ।
ଆଜ୍ଞା।
ଆମର ଯେଉଁ ନିରକ୍ଷର ଜନତା ରହିଲେ, ସେମାନେ ଅଭିଭାବକ ଅଭିଭାବିକା ସେଇମାନେ ପ୍ରକୃତ ସଚେତନ ହେଇପାରୁନାହାନ୍ତି, ଅର୍ଥାତ୍ ସରକାର ସେମାନଙ୍କୁ ଠିକ୍ ଭାବରେ ସଚେତନ କରିନାହାନ୍ତି ଆଜି 70 ବର୍ଷ ସ୍ୱାଧୀନତା ପରେ ବି, ଯେ ସେମାନେ କେମିତି ତାଙ୍କ ପିଲାଟାକୁ ମଣିଷ କରିବେ ଏବଂ ତାକୁ ସ୍କୁଲକୁ ଛାଡ଼ିବେ।
ହୁଁ
ଯେଉଁ ପୁରାତନ ନୀତିରେ ସେମାନେ ନିଜେ ଖଟୁଥିଲେ, ପିଲାଙ୍କୁ ବି ଖଟଉଛନ୍ତି ଏବଂ ପିଲା ହୁଏତ ମାଆକୁ ସାହାଯ୍ୟ କରିବ, ବାପାକୁ ସାହାଯ୍ୟ କରିବ, ତାର ଭରଣ ପୋଷଣରେ ସାହାଯ୍ୟ ହେବ, ସେଇଟାକୁ ଅଧିକ ଧ୍ୟାନ ଦେଉଛନ୍ତି ଇଏ ସ୍କୁଲ ଏବଂ ତାର ମଧ୍ୟାହ୍ନ ଭୋଜନ ଅପେକ୍ଷା। ଦ୍ୱିତୀୟ କଥା ହେଲା, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି କହିଲେ କେବଳ କୋଠାବାଡ଼ି, ଶୌଚାଳୟ, ପଡ଼ିଆ, ଲାଇବ୍ରେରୀ, ବିଜ୍ଞାନ ଉପକରଣ ନୁହେଁ। ୟା ସହିତ ଏଗୁଡ଼ିକ ତ ଏକାନ୍ତ ଆବଶ୍ୟକ, ତା ସହିତ ସବୁଠୁ ହେଲା ଆମର ଶିକ୍ଷକ, ଉପଯୁକ୍ତ ତାଲିମପ୍ରାପ୍ତ ଶିକ୍ଷକ।
ହୁଁ
ଏବେ ତ ଶିକ୍ଷକ ନାହାନ୍ତି, ଅଧିକାଂଶ ସ୍କୁଲରେ ଶିକ୍ଷକର ଅଭାବ, 4-5ଟା ଶ୍ରେଣୀ ପାଇଁ ଜଣେ ଦୁଇ ଜଣ ଶିକ୍ଷକ ଏବଂ ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ଶିକ୍ଷକ ଦିଆଯାଉ ନାହିଁ। ପୁଣି ଯେଉଁଠି ଦିଆଯାଉଛି ଶିକ୍ଷକ ନାଁରେ ଶିକ୍ଷାକର୍ମୀ, କଣ୍ଟ୍ରାକ୍ଟ ଟିଚର, ଏଇଭଳି ଅଳ୍ପ ଦରମାରେ କିଛି ଗୋତି ଶ୍ରମିକଙ୍କୁ।
ବହୁତ ବଢିଆ ପଏଣ୍ଟ ଗୋଟେ କହିଲେ ଯେ ଯୋଉ କ୍ୱାଲିଟି ଏଜୁକେସନ କଥା ମ୍ୟାଡାମ କହିଲେ ଏବଂ ସାର୍ କହିଲେ ଯେ ଶିକ୍ଷକର ଅଭାବ। ବହୁତ ଘଟଣା ଏମିତି ସାମ୍ନାକୁ ଆସୁଛି, ଶିକ୍ଷକର ଅଭାବ, 5ଟା କ୍ଲାସ ପାଇଁ ଗୋଟିଏ ଶିକ୍ଷକ, ଯୋଉଥିପାଇଁ ପିଲାଙ୍କର ଆଗ୍ରହ ସେତେ ମାତ୍ରାରେ ରହୁନାହିଁ। ନେକ୍ସଟ କଲର କୁଶ ଫୋନ କରିଛନ୍ତି ଅନୁଗୁଳରୁ। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ,
କଣ ଆପଣଙ୍କ ମତ ରହିବ?
ଆପଣଙ୍କ ମତ ହଉଛି ଯେ ସବୁ ପ୍ରକାର ପିଲାମାନଙ୍କୁ ସାହାଯ୍ୟ, ଖାଦ୍ୟ ବସ୍ତ୍ର, ସାଇକେଲ ଦେବା ସହିତ ସେଠି ଶିକ୍ଷକ ମାନଙ୍କୁ ଯୋଉ ପ୍ରକାର ମାନେ ସରକାରଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସାମିଲ କରାଯାଉଛି, କିନ୍ତୁ ପ୍ରକୃତରେ ପାଠ ପଢାଯାଉନି।
ଆଚ୍ଛା,
ସେମାନେ ଦରମା ନେଇକରି କେବଳ କାଗଜ କଲମ କାର୍ଯ୍ୟ କରି ଚାଲୁଛନ୍ତି, କିନ୍ତୁ ପିଲାଙ୍କୁ ପାଠ ପଢାଯାଉନି। କେବଳ କାଗଜ କଲମରେ ଚାଲୁଛି ସବୁ। ଯୋଉ ପିଲାମାନେ ଗରିବ ପିଲାମାନେ ସ୍କୁଲକୁ ଯାଉଛନ୍ତି, କିନ୍ତୁ ଧନୀ ପିଲାମାନେ ଯୋଉମାନଙ୍କର ନାଁ ଲେଖା ହଉଛି, ଯୋଉମାନେ ବଡ ବଡ ଚାକିରି କରୁଛନ୍ତି, ସବୁ କିଛି କରୁଛନ୍ତି, ସେମାନେ ସ୍କୁଲରେ କୋଉଠି କରୁଛନ୍ତି? ସେମାନେ ସବୁ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢୁଛନ୍ତି, ଅନ୍ୟ ଟ୍ୟୁସନ କରନ୍ତି। ଗୋଟେ ଗରିବ ପିଲା ଟ୍ୟୁସନ ହେଇପାରୁନି, ଯାଇପାରୁନି।
ବହୁତ ବହୁତ ବଢିଆ କଥା, ବହୁତ ବହୁତ ଧନ୍ୟବାଦ।
ତେଣୁ
ତ ସେ ଯେମିତି କହୁଥିଲେ ଯେ କାଗଜ ଆଉ କଲମରେ ଯୋଉ ଯୋଜନା ସବୁ ସୀମିତ ରହୁଛି, ଯାହା ଯାହା ସବୁ ଚାଲିଛି କେବଳ ପେପର ୱାର୍କ, କିନ୍ତୁ ଗ୍ରାଉଣ୍ଡ ଲେଭେଲରେ ଯାଇକି ଯଦି ଦେଖିବା କୋଉଠି ନା କୋଉଠି ତ ଅଭାବ ରହୁଛି, ନହେଲେ ଏତେ ପିଲା ଗାୟବ ହେଇନଥାନ୍ତେ। ମ୍ୟାଡାମ, ସମୀକ୍ଷାର ଅଭାବ ରହୁଛି ନା ନାହିଁ? ମ୍ୟାଡାମ ଅନୁରାଧାଙ୍କ ପାଇଁ ପ୍ରଶ୍ନ ରହିବ, କାରଣ ଜଣେ ଶିକ୍ଷା ଅଧିକାରୀ ହେଲା, ସ୍କୁଲ ଇନ୍ସପେକ୍ଟର ହେଲା, ଯୋଉ ମନିଟରିଂରେ ଯାଆନ୍ତି କେତେ ପିଲା ପାଠ ପଢିଛନ୍ତି, ଆଜି କଣ କଣ ପାଠ ପଢା ହେଇଛି, ସେ ଜିନିଷଟାକୁ ଆଜିକାଲି ଯୁଗରେ ବେଶୀ ମାତ୍ରାରେ ଆମେ ଦେଖିବାକୁ ପାଉନୁ, ଏଇଟାର ଅଭାବ ରହୁଛି ନା ନାହିଁ?
ଡେଫିନେଟଲି, କାହିଁକି ମନିଟରିଂ ଆଗରୁ ଆମେ ବି ସ୍କୁଲରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମେମାନେ ବି ପାଠ ପଢୁଥିଲୁ, ଯେତେବେଳେ ପଢୁଥିଲୁ ଆମେ ଦେଖୁଛୁ ବହୁତ ସମୟରେ ସରପ୍ରାଇଜ ମନିଟରିଂ ହୁଏ। ସେମାନେ ଆସିକି କ୍ଲାସ୍ ପଛରେ, କ୍ଲାସ୍ ବାହାରେ, ଟିଚର ବି ଜାଣିନଥାନ୍ତି ଯୋଉ ମାନେ ଇଏରେ କରନ୍ତି। ତେଣୁକରି ଗୋଟେ ସ୍କୁଲ ଭିତରେ ସେମିତି ବାତାବରଣଟା ଥିଲା ଯେ ଗୋଟେ ମନିଟରିଂ ହଉଥିଲା ଏବଂ ଯୋଉମାନଙ୍କର ଶିକ୍ଷକମାନଙ୍କର ବି ଗୋଟେ ଭୟ ବି ରହୁଥିଲା। ଏବେ ଯୋଉ କଣ୍ଟ୍ରାକ୍ଚୁଆଲ ପାରାଗଣ ଏତେ ପ୍ରକାର ଟିଚର କରିକି କ୍ୱାଲିଟି ଟିଚର ନାହାନ୍ତି, ଆଉ ସେମାନେ କ'ଣ ପଢେଇବେ? ନିଜ ତ ଏଇ ଯୋଉ ଟ୍ରେନିଂ ଟେଷ୍ଟ ଦେଇକି ପାସ୍ କରିପାରୁନାହାନ୍ତି, ଆଉ ସେମାନେ କ'ଣ ପାଠ ପଢେଇବେ ପିଲାଙ୍କୁ? ଯେତେବେଳେ ଆମେ ପିଲାଙ୍କର ଭବିଷ୍ୟତ ନେଇକିରି ଆମେ ପୁରା ଖେଳୁଛେ। ଏବଂ ଆଉ ଗୋଟେ କଥା ଯୋଉ ପ୍ରଶ୍ନ କହୁଥିଲେ ଯେ ଯୋଉ ପୂର୍ବରେ ମୁଁ ଆଉ ଗୋଟେ ବି ଗୋଟେ ଦିଗ ହଉଛି ଯେ ଟିଚରଙ୍କର ଯୋଉ ଯେ ପର୍ଯ୍ୟନ୍ତ ଟ୍ରେନ୍ ଏଇ ଯୋଉ ପ୍ୟାରେଣ୍ଟସଙ୍କର ସହିତ ଟିଚରଙ୍କର ଯୋଗାଯୋଗ, ଯେତେବେଳେ ଆମେ କହୁଛେ ପ୍ୟାରେଣ୍ଟ ଟିଚର ଆସୋସିଏସନ ଅଛି, ମଦର ଟିଚର ଆସୋସିଏସନ ଅଛି, ସ୍କୁଲ ମ୍ୟାନେଜମେଣ୍ଟ କମିଟି ଅଛି, ଏତେ ଗୁଡାକ ସବୁ ଇନଫ୍ରାଷ୍ଟ୍ରକ୍ଚର ଅଛି, କିନ୍ତୁ ସେମାନେ କାହିଁକି ଆକ୍ଟିଭେଟ ହଉନାହାନ୍ତି? କାହିଁକି ମିଟିଂ ହଉନି? ଯଦି କୋଉ ପ୍ୟାରେଣ୍ଟସକୁ ଆମେ ଦୋଷ ଦଉଛେ ତ ସେଇ ପ୍ୟାରେଣ୍ଟସକୁ ଡାକିକି ବି ଆମେ କଥା ବି ତ କହିବା କଥା ନା ଟିଚର।
ଏଇ ଯୋଉ ଚିରାଚରିତ ଉକ୍ତି ରହିଛି ମ୍ୟାଡାମ, ଆଜ୍ଞା,
ଆଉ ନାଇଁ, ଆଉ ଗୋଟେ କଥା, ଯୋଉ ଟିଚରକୁ ଆ ପୂର୍ବରେ ଯେ କଲର କହୁଥିଲେ, ପ୍ରଶ୍ନ କହୁଥିଲେ, ସତରେ ଟିଚରକୁ ଏତେ କାଗଜପତ୍ର ଆମେ କାହିଁକି ଆଜି ପର୍ଯ୍ୟନ୍ତ ଚିନ୍ତା କରୁନେ ଗୋଟେ ସ୍କୁଲରେ ଆଡମିନିଷ୍ଟ୍ରେଟିଭ ଷ୍ଟାଫ ଦବା ପାଇଁ, ସ୍କୁଲରେ ଗୋଟେ ପିଅନ ଦବା ପାଇଁ? ସ୍କୁଲରେ କ'ଣ ସେଇଟା ଦରକାର ନାହିଁ? ସେ ଆଡମିନିଷ୍ଟ୍ରେଟିଭ କାମ ଜଣେ ଆଡମିନିଷ୍ଟ୍ରେଟିଭ ଷ୍ଟାଫ କରୁ, ଟିଚର ମାନେ ପାଠ ପଢାନ୍ତୁ।
ତ ସମସ୍ତେ ଗୋଟେ ଫ୍ରଷ୍ଟ୍ରେସନ ଲେଭେଲରେ ରହୁଛନ୍ତି ଏବଂ ପିଲାମାନେ ମଧ୍ୟ ନିଜର ଆଗ୍ରହ ଦେଖାଉନାହାନ୍ତି। ମ୍ୟାଡାମ, ସରକାରଙ୍କର ଆନ୍ତରିକତା ମାପିବା ପାଇଁ ଇଏ ଗୋଟେ ପ୍ରମାଣ ଥିଲା ଯେ ସରକାର ଯୋଉ ଆନ୍ତରିକତା କରୁଛନ୍ତି, ଯୋଉ ଯୋଜନା କରୁଛନ୍ତି, ତାହା ଗ୍ରାଉଣ୍ଡ ଲେଭେଲରେ କେତେ ମାତ୍ରାରେ ପହଞ୍ଚୁଛି। ସାର୍, ଆପଣ ଶେଷରେ କଣ କହିବେ, ଯୋଉ ଚିରାଚରିତ ଉକ୍ତି ଅଛି ଯେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯିବ କେତେ ଫଳପ୍ରଦ ହେବ, କାହା ବିରୁଦ୍ଧରେ ନିଆଯିବ?
ଯେହେତୁ ସରକାରଙ୍କର ନିଜସ୍ୱ ତ୍ରୁଟି ରହିଛି, ତେଣୁ ଏ କାର୍ଯ୍ୟାନୁଷ୍ଠାନ କେବଳ ଦେଖିବାକୁ ରହିବ ଯେ କାର୍ଯ୍ୟାନୁଷ୍ଠାନ ନିଆଗଲା, କିନ୍ତୁ ଫଳଘର ଶୂନ ହେବ। କାରଣ ଆମର ଅଭିଭାବକକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ବର୍ତ୍ତମାନ ମ୍ୟାନେଜିଂ କମିଟି ରହୁଛି ଏବଂ ଅଭିଭାବକ ଶିକ୍ଷକ ସଂଘ ମିଟିଂ ହେଉଛି, କିନ୍ତୁ ଯେଉଁମାନେ ଅସଚେତନ ଅଭିଭାବକ ଅଛନ୍ତି ସେମାନେ ବିଲକୁଲ ଆସୁନାହାନ୍ତି, ତାଙ୍କ ପିଲା ଆସୁନାହାନ୍ତି। ଯେଉଁମାନେ ଅଧିକ ସଚେତନ ସେମାନେ ବରଂ ଟିକେ ପଇସା ଦେଇକି ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ିବେ, କାହିଁକି ସେଠି ଯାହା ଥିଲେ ଦକ୍ଷ ଥାଆନ୍ତୁ ନ ଅଦକ୍ଷ ଥାଆନ୍ତୁ, କିନ୍ତୁ ସେମାନେ ସିନସିୟରିଟି ସହିତ ପଢ଼ୁଛନ୍ତି। କିନ୍ତୁ ସରକାରୀ ସ୍କୁଲରେ କେବଳ ସରକାରୀ ସ୍କୁଲ ସମ୍ପର୍କୀୟ କାଗଜପତ୍ର ନୁହେଁ, ସ୍କୁଲ ଛଡ଼ା ଜନଗଣନା, ତାପରେ ନିର୍ବାଚନ, ତାପରେ କେଉଁଠି ପଡ଼ିକାର୍ଡ଼ ବଣ୍ଟନ, ଏଇସବୁ ବିଭିନ୍ନ କାର୍ଯ୍ୟରେ ସେମାନଙ୍କ
ତ ତାଙ୍କର ଯୋଉ କନସେନ୍ଟ୍ରେସନଟା ଗୋଟେ ଜାଗାରେ ଆଉ ଠୁଳ ହେଇକି ରହୁନାହିଁ, ବିକ୍ଷିପ୍ତ ହୋଇଯାଉଛି।
ଠୋଳ ହେଇକି ନାହିଁ, ବିଭିନ୍ନ ସରକାରୀ କାର୍ଯ୍ୟରେ ଯାଉଛି।
ବହୁତ ବହୁତ ଧନ୍ୟବାଦ ଅନୁରାଧା ମ୍ୟାଡାମ ଆମ ସହିତ ଥିଲେ, ନିରଞ୍ଜନ ସାର୍ ଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତ ଉପସ୍ଥାପନ କରିବା ପାଇଁ ଏବଂ ଅଧାଗଢା ଭବିଷ୍ୟତକୁ ସଜାଡ଼ିବା ପାଇଁ ଏ ଯୋଉ କିଛି ଆଲୋଚନା ଥିଲା ନିହାତି ଭାବରେ ଭଲ ଥିଲା ଏବଂ ଲୋକମାନେ ମଧ୍ୟ ଏଥିରେ ଭାଗ ନେଇଥିଲେ।
ସେଇଥିପାଇଁ।